ଅଗ୍ନିକାଣ୍ଡ ପରେ ଅଗ୍ନିକାଣ୍ଡ, କିନ୍ତୁ ଏଥର ବାଦ ପଡ଼ିନି ରାଜଧାନୀ ଭୁବନେଶ୍ୱର। ଅଳ୍ପକେ ବଞ୍ଚିଲା ରାଜଭବନ, ପ୍ରାଣ ହରାଇଲେ ନିରୀହ ଜନତା। ରାଜଧାନୀରେ ଜବରଦସ୍ତ ବିସ୍ଫୋରଣ ହେଲେ କ'ଣ ହେବ, ଏ ବିସ୍ଫୋରଣ ଆବାଜରେ ବି ନିଦ ଭାଙ୍ଗିଲାନି ସରକାରଙ୍କର। ନମସ୍କାର ଦର୍ଶକ ବନ୍ଧୁ, ମାଷ୍ଟର ଷ୍ଟ୍ରୋକ୍ରେ ଏ ବିଶେଷ ଏପିସୋଡ଼ରେ ମୁଁ ସ୍ୱାଗତ କରୁଛି ସତ୍ୟ। ରାଜ୍ୟ ସରକାରଙ୍କର ଅଣଦେଖା ନୀତି ନା ବାବୁମାନଙ୍କର ଖାମଖିଆଲ ମିଜାଜ? କିଛି ଦିନ ହେବ ରାଜ୍ୟରେ ଏବେ ବଢ଼ି ଚାଲିଛି ଅଗ୍ନିକାଣ୍ଡ ଘଟଣା। ନିକଟରେ କୋଭିଡ଼ ହସ୍ପିଟାଲ, ତାପରେ ସମ୍ ହସ୍ପିଟାଲ, ଏପଟେ ସଚିବାଳୟ ଆଉ ସେପଟେ ଏଜିରେ ଅଗ୍ନିକାଣ୍ଡ ଘଟଣା। ଆଉ ଦେଖିଛନ୍ତି ସାରା ଓଡ଼ିଶାବାସୀ ଏହାଦ୍ୱାରା ଯେ କେତେ ନିରୀହ ଜନତା ପ୍ରାଣ ହରାଇଛନ୍ତି। ତଥାପି ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିନି ନା ଜାଣିକି ଚୁପ୍ ରହୁଛନ୍ତି? ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଘଟିଲା ଜବରଦସ୍ତ ବ୍ଲାଷ୍ଟ। ଦେଖନ୍ତୁ ଭିଡ଼ିଓ। ରାଜଧାନୀର ରାଜଭବନ ନିକଟରେ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ସହାୟତା ରାଶି ଘୋଷଣା କଲା ଆଇଓସିଏଲ୍, ଭାରତୀୟ ତୈଳ ନିଗମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ ଏହି କମ୍ପାନୀ ଏହି ସହାୟତା ରାଶି ଘୋଷଣା କରିଛି। ବିସ୍ଫୋରଣ ଘଟଣାରେ ମୃତାହତ, ଗୁରୁତର ଆହତ ଏବଂ ଆହତଙ୍କ ପ୍ରତି ଏହି ସହାୟତା ରାଶି ଘୋଷଣା ହୋଇଛି। ଆଇଓସିଏଲ୍ ଘୋଷଣା କରିଥିବା ଏହି ସହାୟତା ରାଶି ଅନୁସାରେ ମୃତକଙ୍କ ପରିବାରକୁ ମିଳିବ 8 ଲକ୍ଷ ଟଙ୍କା। ସେହିପରି ଗୁରୁତର ଆହତଙ୍କୁ 4 ଲକ୍ଷ ଏବଂ ଆହତଙ୍କୁ ମିଳିବ 1 ଲକ୍ଷ ଟଙ୍କାର ସହାୟତା ରାଶି। ସ୍ଥାନୀୟ ଆଇଓସିଏଲ୍ ପେଟ୍ରୋଲ ପମ୍ପରେ ଘଟିଥିବା ଏହି ବିସ୍ଫୋରଣରେ ତୀବ୍ରତା ଏତେ ଅଧିକ ଥିଲା ଯେ ପୁରା ପେଟ୍ରୋଲ ପମ୍ପ ଜଳି ଛାରଖାର ହୋଇଯାଇଥିବା ସହିତ ପାଖାପାଖି ଅଧ କିଲୋମିଟର ରାଡ଼ିୟସରେ ଥିବା ଘରଦ୍ୱାର ମଧ୍ୟ ଜବରଦସ୍ତ କ୍ଷତିଗ୍ରସ୍ତ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ପେଟ୍ରୋଲ ପମ୍ପ ବିସ୍ଫୋରଣରେ ଟୋଟାଲ 9 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ 2 ଜଣଙ୍କ ମଧ୍ୟରୁ ଚିକିତ୍ସାଧୀନ ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ଏସ୍ସିବି ଏମର୍ଜେନ୍ସି ୱାର୍ଡର ଅଧିକାରୀ ଭୁବନାନନ୍ଦ ମହାରଣା କହିଛନ୍ତି। ମୃତକ ଜଣଙ୍କ ହେଲେ ଗଞ୍ଜାମ ଜିଲ୍ଲାର ସତ୍ୟ ନାୟକ। ବିସ୍ଫୋରଣରେ ତାଙ୍କ ଶରୀର ପାଖାପାଖି 80% ପୋଡ଼ିଯାଇଥିଲା ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଶେଷରେ ଏତିକି ଆମେ କହିବାକୁ ଚାହୁଁଛୁ ଯେ ସରକାର ଖାଲି କ୍ଷତିପୂରଣ ଦେଇ ଜନତାଙ୍କ ପାଟି ଚୁପ୍ କରିନାହାନ୍ତି ତ? ଯାହାର ଜୀବନ ଗଲା ସେ କ'ଣ ଆଉ ତା ଜୀବନ ଫେରି ପାଇବ? ଜଣେ ମା କ'ଣ ତାର ପୁଅକୁ ଫେରି ପାଇବ ନା ଜଣେ ସ୍ତ୍ରୀ ତାର ସ୍ୱାମୀଙ୍କୁ ଫେରି ପାଇବ? ବିସ୍ଫୋରଣ ଯାଞ୍ଚ ହେବା ଦରକାର ନା ନାହିଁ? କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ପ୍ରକାଶ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଭାରତ।